ମାନେ ଯେତେବେଳେ 15-20 ହଜାର ଟଙ୍କା ମୁଁ ଇନକମ୍ କରୁଥିଲି, ଦୁନିଆର ଦୁନିଆ କଥା ସମସ୍ତେ କହୁଥିଲେ, ଇଏ କହୁଥିଲେ, ସିଏ କହୁଥିଲେ। ଆଉ ମାନେ 40-50 ହଜାର ଇନକମ୍ କରିବା ବାଲା ବି ବହୁତ ଅଛନ୍ତି। କିନ୍ତୁ ମୁଁ ଯେଉଁ ଏଇ ମାନେ ପ୍ରାଇଭେଟ୍ ବି ଚାକିରି କରିଛି କି ଯେଉଁ ଚାକିରି ବି କରେ, ମାନେ ମୁଁ ବହୁତ ଖୁସିରେ ଅଛି। ଦୁଇଟା ଖାଇପାରୁଛୁ, ବାପା ମାଆଙ୍କୁ ମୁଁ ଦେଖିପାରୁଛୁ, ଆଉ ସବୁ ସୁବିଧା ଅସୁବିଧାର ଘର କଥା ଘର କାମ ହେରା କରିପାରୁଛୁ। କିନ୍ତୁ ତୁମ ଜୀବନରେ ତୁମେ ସବୁ କିସ କରିପାରୁଛ ମୋତେ କୁହ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ। ଆଉ ମୁଁ ବର୍ତ୍ତମାନ ଆସିକି ଡ୍ୟୁଟିରୁ ଏବେ ବର୍ତ୍ତମାନ ଘର ପହଞ୍ଚିଯାଇଛି। ଆଉ ବାଟରେ ଆଇଲା ବେଳେ ଟିକେ ଗରମ ଗରମ ଛଣା ହେଉଥିଲା ପକୁଡ଼ି, ଟିକେ ବର୍ତ୍ତମାନ ନେଇକି ଆସିଛି। ଆଉ ମୁଁ ଆଇଲା ବେଳକୁ ଏମାନେ ଶାଶୁ ବୋହୂ ଦୁଇ ଜଣ ମିଶିକି ପୁରା, ମୁଁ ଯେଉଁ ସେଦିନ ଗୋଟେ ଡିବା ଆଣିଥିଲି, ସେଟା କ'ଣ ସେଟା ବେକିଂ ପାଉଡ଼ର, ସେ ତାଙ୍କର ଗୋଳେଇ ଗୋଳେଇ ପୁରା ରେଡ଼ି କରିକି ରଖିଦେଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ଟିକେ ପକୁଡ଼ି ଖାଇଦେବା, ଗରମା ଗରମ ସନ୍ଧ୍ୟାବେଳେ ପକୁଡ଼ି ଖାଇଦେଇ ବର୍ତ୍ତମାନ ମୁଁ ଟିକେ ମାର୍କେଟ ଯିମି। ଆଉ ଏଠି ତାଙ୍କର କ'ଣ ଗୋଳେଇ ଗୋଳେଇ ରଖିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ବର୍ତ୍ତମାନ ସେ ତାଙ୍କର ଗୋଳେଇ ଗୋଳାଇକି ରଖିଦେଇଛନ୍ତି। ଏଇଟା କ'ଣ କ'ଣ ଗୋଳେଇଛ? ଏଇ ଏଟା କ'ଣ କ'ଣ ଗୋଳେଇଛ? ହେଁ, କ'ଣ କ'ଣ ଗୋଳେଇଛ? ହେଁ?
କ୍ଷୀର।
ହଁ ମା, କ'ଣ କ'ଣ ଗୋଳେଇଛ?
କ୍ଷୀର, କଳା ଜିରା, ବେକିଂ ପାଉଡର, ଚିନି ଆଉ ତେଲ।
ତ କ୍ଷୀର, ମଇଦା, ବେକିଂ ପାଉଡ଼ର, ଚିନି, ଇଏ କ'ଣ କଳା ଜିରା, ଏଇଟା ସବୁ ଗୋଳା ହେଇକି ବର୍ତ୍ତମାନ ତାଙ୍କର ରେଡ଼ି ହେଇକି ଅଛି। ମାର୍କେଟରୁ ଆଇଲା ବେଳେ ଗରମା ଗରମ ଛଣା ହେଉଥିଲା ଆଉ ପକୁଡ଼ି ଟିକେ ଘିନି ଆସିଥିଲି ମାର୍କେଟରୁ ଆଇଲା ବେଳେ, କଷା ହରକା ଟିକେ ପାଇଲିନି, ପକୁଡ଼ି ଘିନି ଆସିଛି ସନ୍ଧ୍ୟାବେଳେ। ଆଉ ବର୍ତ୍ତମାନ କ'ଣ ଚାଲିଛି ଦୁଇ ଜଣଙ୍କର? ହଁ, ଭଜା। ଏଠି ବର୍ତ୍ତମାନ କଟାକୁଟି ହେରିକା ହେଇକି ସବୁ ରେଡ଼ି ହେଇକି ରହିଯାଇଛି ଆଉ ରୋଷେଇ ହେରିକା ଚାଲିଛି। ଦୁଇ ଜଣଙ୍କର ସବୁବେଳେ ଖୁଟୁରୁ ମୁଟୁରୁ ସନ୍ଧ୍ୟାବେଳେ ଆଉ ନିଆଁ ଚୁଲି କତିରେ ବସିକି ଚଲେଇଛନ୍ତି ଆଉ ନା କ'ଣ? ଥଣ୍ଡା ଲାଗୁ
ଛାତ ଉପରେ କାଠ କାଟୁଥିଲେ, କହୁଛନ୍ତି ଏତେ କାଠ ତମେ ସଜେଇକି ରଖିଥିଲ, କିସ କଲ? ମୁଁ କହିଲି ସବୁ ସଜିଗଲା।
ତ ବର୍ତ୍ତମାନ ସେଇ ଯୋଉ ଗୁଳା ହେଇଛି ସେଟା କାହା ବୁଦ୍ଧି? ହେଁ?
ସେଟା ପକେଇଦବ ଭାଇଲାଡି ଦେଖୁଛ।
ଏ ଯୋଉ ଗୁଳା ହେଇଛି ସେଟା କାହା ବୁଦ୍ଧି?
ବୁଦ୍ଧି ବାପା ଯୋଉ ଖାଇବେ ବୋଲି କହିଲେ ନା, ସେଇଥିପାଇଁ।
ସେଥିପାଇଁ କରାହେଲା ଆଉ। ତ ଏଇଟା ଆଇଟମଟା ନାଁ କ'ଣ?
ଆଇଟମଟା?
ହଁ।
ଆଇଟମଟା ନାଁ ହଉଛି ଆମର କିସ।
ହେଁ, ଆଇଟମ ନାଁ କେହି ଜାଣିନାହାନ୍ତି।
କଚୁରୀ, କଚୁରୀ।
ହଁ, ସେଟା ଜଣା ପଡ଼ିବ ହେଇସାରୁ ଆଉ। ହେଁ, ତ ଓକେ, ବର୍ତ୍ତମାନ ଏଠି ଡାଲି ତା ସହିତ ସେଟା ହବ ଆଉ ଏଇଟା ଆଳୁ ଭଜା ଆଉ। ଓକେ, ମୁଁ ବର୍ତ୍ତମାନ ମାର୍କେଟରୁ ଆସି।
ଯାଅ କିନ୍ତୁ ଜଲ୍ଦି ପଳେଇ ଆସିବ, ଥଣ୍ଡା ଲାଗୁଛି।
ଓକେ, ଆଣ ଟିକେ ଗରମା ଗରମ ଆଣ, ସଜେଇକି ଆଣ ଟିକେ ଗରମା ଗରମ ଜଲ୍ଦି। ଏଠି ତାର ଗୁନୁ ପୁରା ରେଡ଼ି କରିଦେଲାଣି ଗରମା ଗରମ ପକୁଡ଼ିକି, ତା ସହିତ ଥାଉ ଥାଉ ଥାଉ, ଟମାଟୋ ସକ୍ସ ଆଉ ଏଟା ପକାଅ, ନିଅ ଚିଲି ସକ୍ସ ଦିଅ, ଟିକେ ପିଆଜ କାଟିଦିଅ ହାଲକା ହାବୁସି ଆଇବ। ବାସ୍, ସନ୍ଧ୍ୟାବେଳେ ଗରମା ଗରମର ମଜା ନେବା। ଦିଅ ପିଆଜ ଟିକେ କାଟିଦିଅ। କଦଳୀ ଗୁଡ଼ା ପୁରା ଏଇଟା ଗଛ କଦଳୀ। ପକୁଡ଼ି ତା ସହିତ ଟମାଟୋ ସକ୍ସ ମିଶାଇବା, ତା ଉପରେ ଟିକେ ପିଆଜ ରଖିଦେବା। ପିଆଜ ରଖିଦେଲେ ମାକୁ ବର୍ତ୍ତମାନ ଦବା।
ମୁଁ ଖାଇବିନି।
ଦେଖ ଟେଷ୍ଟ ଲାଗୁଛି।
ମୁଁ ଖାଇବିନି, ଲିଜା ଖାଅ।
ହଁ, ଟିକେ ନିଅ।
ଲିଜା ଖାଅ।
ଟିକେ ନିଅ। ତାପରଟା ଯିବ ତାପରଟା ଯିବ ଆଙ୍କ ପାଟିକି ଦେଖାଅ। ବାସ୍, ତାପରେ ଯିବ ଭାବୁଛି ତୋ ନାଁଟା କହିବି, ସିଏ ଭାବିନେ। ତାପରେ ଯିବ ଗୁନୁ ପାଟିକି। ଲାଷ୍ଟର ଓଳେଇ ଦେଇକି
ଅଲଣା ହେଇଛି।
କଣ?
ପିଆଜ ପକେଇଛି।
ସନ୍ଧ୍ୟାବେଳେ ପିଆଜ ପକୁଡ଼ିର ମଜା। ପକୁଡ଼ି ଭଲ ନା?
5 ଟଙ୍କା ଦେଇ ଘଣ୍ଟା ବ୍ୟାଟେରୀ ଆଣିଲୁନି।
ଜାଳ ମାର, ରାତି ହେଲା।
ଆଉ ଟିକେ।
ମୁଁ ଆଉ ଖାଇବିନି।
ଆଉ ଟିକେ।
ନା, ଲିଜା ଖାଇବି।
ଲିଜା ନେ, ହଁ କର। ଗୁନୁ, ନିଅ।
ଅନେକ ଅଛି, ମୁଁ ଖାଇବି।
ନିଅ, ତମ ନେଇ ଅଛି, ମୁଁ ତମକୁ ଖୋଉଛୁ, ଖାଅ।
କରି କରି ଗଡ଼େଇ ଦବୁ, ବାଲି ପଡ଼ିବ।
ଆଇଟମ୍ ଗୁଳେଇ ଗୁଳେଇ ରଖିଦେଇଛନ୍ତି, ପଚାରିଲା ବେଳକୁ ତା ନାଁ ଜାଣିନାହାନ୍ତି।
କଚୁରୀ ପରା।
ଆଜିର ଥମ୍ବନେଲ୍ ହଉଛୁ, ଆପଣମାନେ ଦେଖିକି ଜାଣି ସାରିଥିବେଣି ଆଇଟମ୍ର ନାଁ କ'ଣ। ମା ସିନା ଏବେ କହିଦେଲା, ସେତେବେଳେ କେରେ ଦେଖା ହବ କେଜାଣି।
ଆଉ ସବୁ କଥା ହେଇଗଲା ଜାଣିଲୁ ନା? କ୍ଷୀର ଅଧ କିଲେ ଆଣିଥିଲି ଓ ପାଏକୁ କମ ପଡ଼ିଲା, କିନ୍ତୁ ଆଣିଥିଲି ଆମର।
ମା, କ୍ଷୀର ଦିଆ ହେଇଛି।
ଅଧ କିଲୋ କ୍ଷୀର ଆଣିଥିଲି ପରା।
ପାଏ ଦିଆ ହେଇଛି।
ପାଏ ପାଏ ଦି ପା ହେଲା ଅଧ କିଲୋ ହେଲା। ଅଧ କିଲୋ କ୍ଷୀର ଆଣିଥିଲି, କିନ୍ତୁ ପାଏ କ୍ଷୀର ରହିଗଲା। ହଁ, ଆଉ ଗୋଳେଇବନି ଇଏ।
ମଇଦା।
ମଇଦା ବେଲି ତ ଆଉ ଗୋଳେଇଲାନି, ପାଣିଆ ହେଇଗଲା। ବେଲି ତ ଆଉ ରଖିଲାନି।
ତ ଓକେ, ତମେ ବର୍ତ୍ତମାନ ତିଆରି କରନ୍ତୁ, ଆଉ ମୁଁ ବର୍ତ୍ତମାନ ଯାଇ ଟିକେ ଆସି କାମ ଅଛି, ଆସିଲା ପରେ ତାପରେ ଗରମା ଗରମ ଛଣା ହବ, ଖିଆ ହବ ଆଉ ନା। ପୁରା କମ୍ପ୍ଲିଟ୍ ଏଟା କରିକି ଏଠି ହଟକେସ୍ର ରଖିକି ଏଠି ଫୁଲ୍ କରି ମୋତେ ବର୍ତ୍ତମାନ ଦେଇ ଦେଇଛନ୍ତି କଚୁରୀ, ତା ସହିତ ପାଏସ, ତା ସହିତ ଡାଲି। ବର୍ତ୍ତମାନ ସବୁ ଠିଆ ହେଇଛନ୍ତି ଏଠି, ଦେଖୁଛନ୍ତି ମୁଁ ଖାଇମି କେରକ ହେଉଛି ହେଇଛି କ'ଣ ନାହିଁ, ମୁଁ ଦେଖୁଛନ୍ତି। ଚୁଲିର ବର୍ତ୍ତମାନ ସନ୍ଧ୍ୟା ବେଳେ ପ୍ରସ୍ତୁତ କରିଦେଇଛନ୍ତି କଚୁରୀ ଆଉ ସେ କେରକ। ମୁଁ ଆସିକି ମାନେ ଅଫିସରୁ ପହଞ୍ଚିକି ତ ଯାଇଥିଲି ଟିକେ ଟିଫିନ୍ କରିକି ପକୁଡ଼ି ହେରିକା। ବର୍ତ୍ତମାନ ଖିଆ ଖୁଇରା କରିବା। ଆଉ ମୁଁ ଆସିଲା ଭିତରେ ସେମାନେ ସବୁ କରିଦେଇଥିଲେ। ମୁଁ ତ ଯାଇଥିଲି ଟିକେ ମାର୍କେଟ, ମୁଁ ଆସିବା ଭିତରେ ସେ ସବୁ କମ୍ପ୍ଲିଟ୍ କରିଦେଇଥିଲେ। କ'ଣ କ'ଣ ପକେଇକି କରିଥିଲେ ମୁଁ ତାଙ୍କୁ ସବୁ ପଚାରିମି। ତାପରେ ଏବେ ଖିଆ ଖୁଇ ହେରିକା ହେବ, ଖାଇସାରେ କେମିତି ଲାଗୁଛି ଟେଷ୍ଟଟା ମୁଁ ଜଣେଇମି। ତାପରେ ତାଙ୍କୁ ପଚରା ହେବ ଯେ କ'ଣ କ'ଣ ପକେଇକି ସବୁ ତିଆରି କଲ। ମୋବାଇଲରୁ ଦେଖିକି ସବୁ ତିଆରି କରୁଛନ୍ତି ଦୁଇ ଜଣ ହେଲା। ତ ବର୍ତ୍ତମାନ ଇଏ ପୁରା ଦେଖିପାରୁଥିବେ, ପୁରା ନରମ, ପୁରା କଳା ଜିରା ହେରିକା ପକେଇକି ଦେଖନ୍ତୁ, ପୁରା କ୍ରିସ୍ପି କେତେ ଦେଖନ୍ତୁ। କଳା ଜିରା ହେରିକା ପକେଇକି, କ୍ଷୀର ହେରିକା ପକେଇକି ପୁରା ଇଏ ରେଡ଼ି। କେତେବେଳେ ସବୁ ବସିକି କରାହେଲା ଦେଖିବା, ଟେଷ୍ଟ କରିବା। ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି ପାଏସ ସହିତ। ହେଭି ନରମ। ତାପରେ ଡାଲି ସହିତ ଟେଷ୍ଟ କରିବା। ପୁରା ଧରକ ଆଜି ଗୋଟେ ମନ୍ଦିର ବସିକି ଖାଇଲାର ପୁରା ଇଏ ହେଉଛି। ତ ବର୍ତ୍ତମାନ ଏମାନେ ଚାହିଁଛନ୍ତି ଯେ ମୁଁ ତାଙ୍କୁ ପଚାରିବି କ'ଣ କ'ଣ କେମିତି ତିଆରି କଲେ। ବର୍ତ୍ତମାନ ଘିନି ଆଇଲେଣି ଏ ଦୁଇ ଜଣ, ବର୍ତ୍ତମାନ ଖିଆଖୁଇ କରିବା। ଗୁନୁ ଆସ। ତ ମା ଅଲରେଡ଼ି ଏଠି ଖାଇବା ଆରମ୍ଭ କରିଦେଲାଣି। ଓ, ଏଇଟା ସବୁ କିସ କିସ ପକେଇ ସବୁ ତିଆରି କରୁଛ? କ'ଣ କ'ଣ ପକେଇଛ?
କ୍ଷୀର, କଳା ଜିରା, ତେଲ, ଚିନି, ଲୁଣ ଆଉ baking powder, baking powder, baking powder, ଆଉ ହେଉଛି କିସ ମଇଦା, ଏତିକି।
ମାରା ତୁ ଶିଖିଥିଲୁ ନା? ଶିଖିଥିଲୁ। ବହୁତ ନରମ ହେଇଛି ନାଇଁ କି? ତ ଓକେ, ବର୍ତ୍ତମାନ ଖାଇଦେବା, ତାପରେ ଦେଖିବା ଆଉ। ସେ ଲିଜାକୁ ସେ ବର୍ତ୍ତମାନ ବାଢ଼ିକି ଘିନି ଆଇଲାଣି। ଏଠି ଖାଇତେ ଖାଇତେ, ଏଇଟା କହିଲା ମୁଁ ଦି ଖଣ୍ଡ ଖାଇବି କି ନାହିଁ। ତ ବର୍ତ୍ତମାନ ସେ ଦେଖିଲା ଗରମ ଭାତ ହେରିକା ହେଇଛି ଆଉ ଡାଲି ହେରିକା ହେଇଛି। ବର୍ତ୍ତମାନ ସେ ଗରମ ଭାତ, ତା ସାଙ୍ଗରେ ଆଳୁ ଭଜା, ତା ସାଙ୍ଗରେ ଡାଲି ଆଉ ଏଠି ବାଇଗଣ ଭଜା। ବାସ୍, ଖାଇଦେବ ଶାନ୍ତିରେ ଆଉ ନା କ'ଣ? ଯେତେ ଯାହା ହେଇଥାଉ ନା କାହିଁକି, ଭାତ ଦିଟା ଖାଇକି ଶୋଇନେ ଶାନ୍ତି ନାଇଁ କି ମା?
ଭାତ ଦିଟା ଖାଇକି
ଏଁ?
ଭାତ ଖାଇବ ଆଉ।
ଏଥରକ ସନ୍ଧ୍ୟା ମୁଣ କରିକି କଷ୍ଟ କରିକି ସେ
ତାକୁ ପୋଷେଇବନି, ଖଣ୍ଡେ ଦି ଖଣ୍ଡ ଖାଇଲା ଆଉ ଖାଇବନି।
ହଁ, ତ ବର୍ତ୍ତମାନ ସିଏ ଏବେ ଗରମ ଭାତ ଖାଇଲେ।
ଲଙ୍କା ଖାଇବନି ମା? ଚୁପେଇ ଦଉନୁ, ରୁଚି ଯିବ।
କ'ଣ?
ଲଙ୍କା।
ଲଙ୍କା ଖାଇବ ନା, ଚୁପ୍ ହେଇ ଦଉନୁ।
ଦଳି।
ହଁ, ଆମର ଏବେ ବର୍ତ୍ତମାନ ଖିଆଖୁଇ ହେରିକା ସବୁ ସରିଯାଇଛି। ଏବେ ବର୍ତ୍ତମାନ ବାପା ବିକି ବର୍ତ୍ତମାନ ଆସିକି ପହଞ୍ଚିଲେ ଆଉ ମୁଁ ଦେଖାଉଛି, ସିଏ ବସିକି ଖିଆଖୁଇ ହେରା କଲାଣି। ଆଉ
ତାର ଅଧରାତିଆ।
ବର୍ତ୍ତମାନ ଏଠି ବିକି ବସିକି ନିଆଁ ଚୁଲି କତର ପୁରା ଥଣ୍ଡା ଥଣ୍ଡା ବେଳେ ପୁରା ସେ ବସିକି ଖିଆଖୁଇ ହେରିକା କଲାଣି। ଛୁଆ, କେମିତି ହେଇଛି ଖାଇବା? ହଁ ହଁ, ବର୍ତ୍ତମାନ ମା ତାକୁ ସବୁ ସଜେଇ ସୁଜା ଦଉଛୁ। ଏପଟେ ମାଛ ତରକାରୀ, ଏପଟେ ବାଇଗଣ ଭଜା, ଏପଟେ ଆଳୁ ଭଜା, ଏପଟେ ଡାଲି ସହିତ ବସିକି ଏବେ ଖିଆଖୁଇ କରୁଛୁ। ବାପା ବର୍ତ୍ତମାନ ସେଠି ଠିଆ ହେଇଛନ୍ତି, ଏବେ ଖିଆଖୁଇ କରିବେ। ଆଁ, କ'ଣ ହେଇଛି?
ଆମେ ଟିକେ ପାଇଦେବା ବାପାକୁ, ସିଏ ଦେଇକି ପାଇ ସାଙ୍ଗେ ସାଙ୍ଗେ।
ପାଣି?
ହଁ।
ସେ ପାଣି ଘିନି ଆସୁଛୁ।
ପଟିଆ।
ଘୁରୁଛନ୍ତି କେରେ ଦି ଜଣ।
ପାଇ ଦଉଛି ତ ଯାଇକି ପାଣି
ହଁ।
ଚାଲାକ ହୁଅନ୍ତା ଗଲା।
ଏଠି ବର୍ତ୍ତମାନ ବାପା ପୁରା ନିଆଁ ଚୁଲି ଉପରେ, ବର୍ତ୍ତମାନ ବାପା ପୁରା ଏଠି ନିଆଁ ଚୁଲି ଉପରେ ବସି ପଡ଼ିଛନ୍ତି।
ପଠେଇକି ପଠେଇକି ନେଇକି ଶୁକ ଦୋକାନ ନେଇକି ଯାଇଛି ସାପ ମାରତେ ସଞ୍ଜନପୁର। ଚାହିଁ ଚାହିଁ ଫେର ଯାଇକି ଶୁକ ଦୋକାନରୁ 9ଟା ବେଳେ ଘିନିକି ଆଇଲି।
ବାପା ବର୍ତ୍ତମାନ ଏଠି ବସିଗଲେଣି। ଆମର ସରିଗଲାଣି ସବୁ।
ତମ ପାଇଁ ଅପେକ୍ଷା କିଏ କରିବି? ଖାଅ।
କିଏ ନୁହେଁ, ମୁଁ ମୋର ତ ଜାଣିଛ ତ, ଗରମ ଗରମ ଜିନିଷ ମତେ
ରାତି 11ଟା ବେଳେ ଆଇବ, ଖାଅ।
ମୋର ଚାରିପଡ଼ା ଖାଇଦେଲି, ଗୁନୁ ତାର ଦିପଡ଼ା ଖାଇଦେଲା, ଇଏ ତାର ଗରମ ଭାତ ଖାଇଲା, ସୋନୁ ଦିପଡ଼ା ଖାଇଦେଲା।
ମାନେ ବସି ବର୍ତ୍ତମାନ ଖିଆ। ବାପା, କେମିତି ହେଇଛି ଟିକେ ଟେଷ୍ଟ କଲ।
ତାର ଏଇଟା ଖାଇଲାନି, ଗରମ ଭାତ ଖାଇଦେଲା।
ଛିଡ଼େଇକି ଛିଡ଼ା, ଟେଷ୍ଟ କର ଦେଖିଆ। ବଡ଼େଇଲ।
ତା ସାଙ୍ଗେ ଡାଲି ଖାଇବ ନା?
ଦେଖିଆ। ଜିଭ ଚୁଘାଅ ଦାନ୍ତର ଏକାଥରେ ଟିକେ।
ଏଇଟା ବଢିଆ ହେଇଛି ବୋଲି ତ ତାକୁ ଅର୍ଡର ଦେଲେ କରିତେ ଆଉ।
ବଢିଆ ହେଇଛି ନା ବାବା? ପୁରା।
ଟିକେ ଲୁଣ ତ।
ତାଙ୍କ ଘରକୁ ଯାଇଲେ ସେ କରିଥିଲା ନା।
ବିକି ତ ବର୍ତ୍ତମାନ ଦେଖିପାରୁଥିବେ କ'ଣ ଖାଉଛି ରାତିର। ଆଉ ତା ଖେର ଷ୍ଟାଇଲଟା ଦେଖନ୍ତୁ, ଆରଥର ଯାର ହେଇଥିଲା, ଏଥର ସେଇରକମ।
ସେ ସେଇରକମ ହେଇଥିଲାନି ବୋଲି ତା ମନକୁ ମନଉଥିଲାନି।
ହଁ।
ତାର ସେଇ ଷ୍ଟାଇଲଟା କରି କରି ତା ମୁହଁ।
ଓକେ, ବର୍ତ୍ତମାନ ଖାଇଦିଅ। ରାତି ବର୍ତ୍ତମାନ 11ଟା, 11:30।
ସକାଳ ଦେଖିନାହିଁ ମତେ ଲିଜା କହୁଛ କହୁଛ ମା ଛୋର ହେଇଛନ୍ତି। ମୁଁ କହିଲି, ହଁ, କହୁଛୁ ହଁ, ମୁଁ ପୁରା ଦେଖିଛି।
ହଁ।
ସିଏ
ହଁ ନା ଲିଜା?
ଖାଇଲୁନୁ? ଆଇଁଷ ଖାଇବନି।
ତ ଓକେ, ବର୍ତ୍ତମାନ ଖିଆଖୁଇ କରିକି ବାପା ହେରିକା ସେପଟେ ସବୁ ଖିଆଖୁଇ କରିଛନ୍ତି। ଆଉ ବିକି ହେରିକା ବର୍ତ୍ତମାନ ଏବେ ତ ଡ୍ୟୁଟିରେ ହେରିକା ଆସିକି ପହଞ୍ଚିଲେ। ଆଉ କଥାରେ ନାହିଁ ସାଙ୍ଗମାନେ, ତ ମାନେ ମଣିଷ ଜୀବନ ହେଉଛି ନଥିବ, କିନ୍ତୁ ପଇସା ତା ଜାଗାରେ ସେରକ ଥିବ, ସେଇଭଳିଆ କଥା। ତେଣୁ ଯେଦିନ ବି ବଞ୍ଚନ୍ତି ହସ ଖୁସିରେ ବଞ୍ଚନ୍ତୁ। ମୁଁ ଆରମ୍ଭରୁ କହି ଆସିଛି, ବିନ୍ଦାସରେ ବଞ୍ଚନ୍ତୁ। ମୁଁ ଯେତେବେଳେ ମୁଁ ମାନେ ଯେତେବେଳେ 15-20 ହଜାର ଟଙ୍କା ମୁଁ ଇନକମ୍ କରୁଥିଲି, ଦୁନିଆର ଦୁନିଆ କଥା ସମସ୍ତେ କହୁଥିଲେ, ଇଏ କହୁଥିଲେ, ସିଏ କହୁଥିଲେ। ଆଉ ମାନେ 40-50 ହଜାର ଇନକମ୍ କରିବା ବାଲା ବି ବହୁତ ଅଛନ୍ତି, କିନ୍ତୁ ବହୁତ ରକମ ବହୁତ କଥା କିଛି ମୁଁ ଶୁଣିଛି, ବହୁତ ରକମ ଇଏ କରିଛି, ତାପରେ ବି ମୁଁ ଇଏ କରିଛି। କାହିଁକିନା ମୁଁ ଯେତିକି ବୁଝିଛି, ଜୀବନର ପଇସା ସବୁ କିଛି ନୁହେଁ। ଯେ 40,000 ଟଙ୍କା ଇନକମ୍ କରୁଛୁ, ମୁଁ ଏଇ ଭିଡ଼ିଓଟା ଦେଖୁଛୁ, ତା ଜୀବନର ସେ ସେତିକି ମାନେ ଖୁସି ଏନ୍ଜୟ କରୁଥିବ ନା କରୁଥିବ କି? ନିଜେ ଯଦି ଦେଖିବ ସେଇଟା ଭାବିବ ହେଲା। ଆଉ ମୁଁ ବହୁତ ଖୁସିରେ ଅଛି, ମୋ ବାପା ମା, ମୋ ଫ୍ୟାମିଲି, ମୋ ଇଏ ନେଇକି ମୁଁ ବହୁତ ଖୁସିରେ ଅଛି। ଆଉ ତମେ ଯଦି ଖୁସିରେ ଥିବ ତାହେଲେ କମେଣ୍ଟ ମାଧ୍ୟମରେ କହିବ ଯେ ମୁଁ ଯେଉଁ ଏଇ ମାନେ ପ୍ରାଇଭେଟ୍ ବି ଚାକିରି କରିଛି କି ଯେଉଁ ଚାକିରି ବି କରେ, ମାନେ ମୁଁ ବହୁତ ଖୁସିରେ ଅଛି। ଦୁଇଟା ଖାଇପାରୁଛୁ, ବାପା ମାଆଙ୍କୁ ମୁଁ ଦେଖିପାରୁଛୁ, ଆଉ ସବୁ ସୁବିଧା ଅସୁବିଧାର ଘର କଥା ଘର କାମ ହେରା କରିପାରୁଛୁ। କିନ୍ତୁ ତମ ଜୀବନ ଏଇ ପଇସାର ଘମଣ୍ଡ କାହାକୁ ଦେଖାଉଛ? ହଁ, କେତେ ଟଙ୍କା ତମ ଜୀବନରେ ରଖିଛ, କେତେ ଟଙ୍କା ସାରିପାରିବ? ଗୋଟେ ବଥକୁ ପୁରା ସରି ନୁହେଁ। ତେଣୁ ଜୀବନର ଯେତେ ଦିନ ବଞ୍ଚନ୍ତି ହସ ଖୁସିରେ ବଞ୍ଚନ୍ତୁ, ଏନ୍ଜୟ କରନ୍ତୁ, ବାପା ମାଆଙ୍କ ପାଖରେ ରୁହନ୍ତୁ। ମୁଁ ଗାଳି ଖାଉନି କି? ମୋ ବାପା ମାଆ କତିରୁ ମୁଁ ବହୁତ କିଛି ଗାଳି ଖାଉଛି ଆଜି ଯାଏଁ ବି, ମୁଁ ଜୀବନର ମଲା ଯାଏଁ ବି ଗାଳି ଖାଉଥିବି। କିନ୍ତୁ ତମେ ତମ ଜୀବନର ପଇସା ରଖିକି କାହାକୁ ଘମଣ୍ଡ ଦେଖାଉଛ? କ'ଣ କରିପାରିବ ତମ ଜୀବନର ପଇସା ରଖି? ହେଁ ହେଲା, ଠିକ୍ ଅଛି। ବେକାର କଥାରେ ମୁଁ ମୁଣ୍ଡ ପୁରେଇବା ଛୁଆ ନୁହେଁ। ମୋ ମାନେ କଥା ନାହିଁ, ମୋ ଅର୍ଥ ଯେତିକି ମୁଁ ବ୍ରତ କରିମି ସେତିକି। ତେଣୁ ତମେ ତମ ଜୀବନର ପଇସା ଘମଣ୍ଡ ରଖିନେ ତମ ପାଖରେ ରଖ, ମୁଁ ମୋ ପାଖରେ ରଖୁଛି।
ମୋ ଜୀବନର ତମ ଗୋଡ଼ ତଳକୁ ମୁଁ ଯିବିନି କି ମୋ ଗୋଡ଼ ତଳକୁ ତମେ ଆସିବା ଦରକାର ନାହିଁ। ଓକେ, ତମେ ତମ ଜାଗାରେ 40-50 ହଜାର ଗଭର୍ଣ୍ଣମେଣ୍ଟ ଚାକିରି ଜାଗାରେ ଗଭର୍ଣ୍ଣମେଣ୍ଟ ଚାକିରି କର। ଆମର ବାବା ଯେତିକି ଅଛି ଢେର, ଖାଇପାରୁଛୁ, ଶୋଇପାରୁଛୁ, ଆରାମସେ ମୁଁ ଜୀବନ ବିତେଇ ପାରୁଛୁ। ତମେ ଭାଇ କର, କ'ଣ ଅଛି? ସାଙ୍ଗମାନେ, ସମସ୍ତଙ୍କ ପାଇଁ ନଥିଲା ଏ ଭିଡ଼ିଓଟା, କେବଳ ମାନେ କିଛି ଜଣଙ୍କ ପାଇଁ ମାନେ ଥିଲା। ଦେଖନ୍ତୁ, ଯେମାନେ ଗୋଟେ ଗୋଟେ ବିଜନେସ୍ ସେମାନେ ହେଉଛୁ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ତାଙ୍କ ମନର ଗର୍ବ ନାହିଁ। ଯିଏ ଆମ କଲେକ୍ଟର ସାର୍, ଯିଏ କଲେକ୍ଟର ଚାକିରି କରୁଛନ୍ତି, ତାଙ୍କ ମନର ଗର୍ବ ନାହିଁ। ତ ଏତେ ଟଙ୍କା ନଥାଇ ଗର୍ବ ନାହିଁ। ସାଧାରଣ ଗୋଟେ ମାନେ କହନ୍ତିନି ନା, ମାନେ କ'ଣ ଗୋଟେ ମାନେ ମଣିଷ ବି ଗୋଟେ ମଣିଷତ୍ୱ ଗୋଟେ ନାହିଁ। ମାନେ କଥା ବଡ଼ ବଡ଼, କାମ କମ୍। ଆଉ ସବୁବେଳେ କହନ୍ତିନି ନା, ମାନେ ଗୋଟେ ଭଲ ଇଏଟାକୁ ସବୁବେଳେ ନଷ୍ଟ କରିବାରେ କିଛି ଜଣ କିଛି ଲୋକ ଅଛନ୍ତି। ଆଉ ମୋ ହାତରେ ବି ବହୁତ ଇଏ କରିଥିଲେ, ଏଇ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍, ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ପାଇଁ ବହୁତ କିଛି ଇଏ କରିଥିଲେ। ତେଣୁ ମୋ ଜୀବନର ମୁଁ ଗୋଟେ ଏମିତି ଛୁଆ, ମାନେ ଯିଏ ମୋତେ ଇଏ ନ ଦେଖିଲା, ମୁଁ ତା ଜୀବନର ମୁଁ ତା ମୁହଁ ଚାହିଁବା ଛୁଆ ନୁହେଁ। ତେଣୁ ମୁଁ ମୋ ପାଇଁ ମୋ ବାପା ମା' ବଡ଼, ମୋ ପରିବାର ବଡ଼, ମୋ ସାଙ୍ଗସାଥି ବଡ଼, ମୋର ସବୁ କିଛି। ଆଉ ଯିଏ ହେଉଛି ସବୁବେଳେ ପଇସା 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 ହେଲା, ତା ଜୀବନର ସେ କିସ କରିପାରିବ ମୋତେ କୁହନ୍ତୁ ନା ଆପଣମାନେ। କମେଣ୍ଟ ମାଧ୍ୟମରେ ଯଦି କିଛି ଭାଇମାନେ, କିଛି ସାଙ୍ଗମାନେ ଦେଖୁଥିବେ, ତ ମୁଁ ଏଇ କଥାଟା କାହିଁକି କହିଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ନିହାତି କମେଣ୍ଟ କରିବେ ଯେ ମୁଁ କ'ଣ ପାଇଁ ଏଇ କଥାଟା କହିଛି। ଆଉ ସେ କଥାଟି ମୁଁ ଡାଇରେକ୍ଟଲି ସମସ୍ତଙ୍କୁ ଜଣେଇମି। ଆଜି ଡେଟ୍ରୁ କହିଦେଉଛୁ ମୁଁ କ'ଣ ପାଇଁ ଆପଣମାନଙ୍କୁ ସବୁ ଏଇ କଥାଟା ମୁଁ ଆଜି ମୋବାଇଲରେ ସେୟାର କନି। ମୁଁ ଏଇଟା ସବୁ ଯେହେତୁ ମୁଁ କ'ଣ ପାଇଁ ଏ କଥାଟା ଆଜି ରାତିରେ ମୁଁ କହିନି, ମୁଁ ଆପଣମାନଙ୍କୁ ସବୁ କିଛି କହିମି। ବହୁତ କିଛି ଷ୍ଟ୍ରଗଲ୍ ଇଏ କରିକି ବି ଲାଇଫ୍ର ମୁଁ ଆଜି ଏଇ ଜାଗାରେ ଅଛି। ଆଉ କ'ଣ ପାଇଁ ମୁଁ ଆଜି ରାତି ଅଧରେ ଭିଡ଼ିଓ କରିକି ଏଇ ଯେଉଁ ମାନେ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ୍ ଚାକିରି, ପଇସା ପତ୍ର କଥା ମୁଁ ଓପନଲି ଆପଣମାନଙ୍କୁ ସବୁ କିଛି ଡାଇରେକ୍ଟ ଜଣେଇବି। ଆଉ ଜୀବନର ବଞ୍ଚିଥିବା ଡେଟ୍ରୁ ମୁଁ ଏ ମାନେ ମୋବାଇଲ ମାଧ୍ୟମରେ କହିଦେଉଛି। ଓକେ, କାହିଁକିନା ମୋତେ ବହୁତ କିଛି ଇଏ କରିକି ବହୁତ କିଛି ଇଏ କରାହେଇଛି। ହେଲା, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିମି। ଆଉ ଯେ ଜଣେ ଭାଇମାନେ ଅଛନ୍ତି, ସବୁ ସପୋର୍ଟ କରିବ କୁହନ୍ତୁ, ମୁଁ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଓକେ, ଭିଡ଼ିଓଟି ବର୍ତ୍ତମାନ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath. ଗୋଟା ଶୁଣିକି ପୁରା ନୀରବ ରୁହନ୍ତୁନି, ସବୁବେଳେ ହସ ଖୁସିରେ ବଞ୍ଚନ୍ତୁ, ଏନ୍ଜୟ କରନ୍ତୁ। ଓକେ।